ଆମର ପରବର୍ତ୍ତୀ ପୁରସ୍କାର ରହିଛି ବା ସମ୍ମାନ ରହିଛି Best University and Campus in Campus Placement। ଅର୍ଥାତ୍ କରୋନା ମହାମାରୀ ବେଳେ ଆମେ ଦେଖୁଛେ ନିଯୁକ୍ତିକୁ ନେଇ ଗୋଟେ ପ୍ରକାର ହାହାକାର ସୃଷ୍ଟି ହେଉଥିଲା, ଅନେକ ଲୋକ ଚାକିରି ହରାଉଥିଲେ। ଏସବୁ ଭିତରେ କିନ୍ତୁ ଏମିତି କିଛି ଅନୁଷ୍ଠାନ ଅଛନ୍ତି ବା ଶିକ୍ଷାନୁଷ୍ଠାନ ଅଛନ୍ତି ଯେଉଁମାନେ ଚାକିରି ସୁଯୋଗ ସୃଷ୍ଟି କରିଛନ୍ତି, ନିଜର ଛାତ୍ରଛାତ୍ରୀଙ୍କୁ ମାନଙ୍କୁ ମଧ୍ୟ ଚାକିରି ଦେବା ପାଇଁ ଗୋଟେ ବ୍ୟବସ୍ଥା ଆଣିଛନ୍ତି ବା ସୁଯୋଗ ଦେଇପାରିଛନ୍ତି। ଏହି କ୍ରମରେ ଆମେ ବେଷ୍ଟ ୟୁନିଭର୍ସିଟି ଇନ୍ କ୍ୟାମ୍ପସ୍ ପ୍ଲେସମେଣ୍ଟରେ ଦେଉଛୁ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିକୁ ଏବଂ ମୁଁ ଅନୁରୋଧ କରିବି ଡାଇରେକ୍ଟର ପ୍ରଫେସର କେସି ପାତ୍ରଙ୍କୁ, ସେ ମଞ୍ଚକୁ ଆସିବେ। ପ୍ରଫେସର କେସି ପାତ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ଶିକ୍ଷାନୁଷ୍ଠାନ ଯେଉଁଭଳି ଉଦାହରଣ ସୃଷ୍ଟି କରିଛି, ଆମ ସମସ୍ତଙ୍କ ପାଇଁ ନିଶ୍ଚୟ ଖୁସିର କଥା। ତେବେ ଆମେ ଅନୁଷ୍ଠାନ ବିଷୟରେ ଆଲୋଚନା କରିବା, ଆପଣଙ୍କ ଅନୁଷ୍ଠାନ କ'ଣ ସବୁ କାମ କରିଛି ସେସବୁ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଦେଖିନେବା ଏଇ ଅଡ଼ିଓ ଭିଜୁଆଲ।
1997 ମସିହାରେ ଭୁବନେଶ୍ୱର ଖୋର୍ଦ୍ଧା ଜାତୀୟ ରାଜପଥ ନିକଟରେ ଏକ ଡିଗ୍ରୀ ସ୍ତରୀୟ ଇଞ୍ଜିନିୟରିଂ କଲେଜ ଭାବେ ଜନ୍ମଲାଭ କରିଥିଲା CV Raman College of Engineering। ପ୍ରାଥମିକ ପର୍ଯ୍ୟାୟରୁ ହିଁ ଗୁଣାତ୍ମକ ଶିକ୍ଷାଦାନ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ପ୍ରଗତିଶୀଳ ଆଭିମୁଖ୍ୟ ଯୋଗୁଁ ଏହା ସଫଳତାର ଶିଖର ଛୁଇଁଥିଲା। ଏକ ସୁପରିଚାଳିତ ଓ ସଂଗଠିତ ବ୍ୟବସ୍ଥା, ବିକାଶୋନ୍ମୁଖୀ ପରିଚାଳନା ଏବଂ ସର୍ବୋପରି ସୁସମୃଦ୍ଧ ଭିତ୍ତିଭୂମି ଏହାକୁ ପୂର୍ବ ଭାରତର ଏକ ମର୍ଯ୍ୟାଦାଜନକ ଶିକ୍ଷାନୁଷ୍ଠାନର ପରିଚୟ ପ୍ରଦାନ କଲା। ଖୁବ୍ କମ୍ ସମୟ ମଧ୍ୟରେ ଶିକ୍ଷାଦାନରେ ଉତ୍କର୍ଷତା ପ୍ରତିପାଦିତ କରିବା ପରେ ଏହି ଅନୁଷ୍ଠାନଟି ଏକ ସ୍ୱୟଂସମ୍ପୂର୍ଣ୍ଣ ୟୁନିଭର୍ସିଟିରେ ରୂପାନ୍ତରିତ ହେଲା, ଯାହାର ନାଁ ସିଭି ରାମନ ଗ୍ଲୋବାଲ ୟୁନିଭର୍ସିଟି। ଆଜି ଏଠାରେ ପ୍ରାୟ 45ରୁ ଅଧିକ ପାଠ୍ୟକ୍ରମରେ ଶିକ୍ଷାଦାନ କରାଯାଉଛି। ଏକ ସୁନ୍ଦର ପ୍ରାକୃତିକ ପରିବେଶରେ ଅବସ୍ଥିତ ଏହାର ବିସ୍ତୃତ କ୍ୟାମ୍ପସ, ସ୍ମାର୍ଟ କ୍ଲାସରୁମ୍ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରେ ଏଠାରେ ନିଜ କ୍ୟାରିୟର ଗଠନର ମୂଳଦୁଆ ପକାଇବା ପାଇଁ। ଶିକ୍ଷାଦାନକୁ ଆହୁରି ବ୍ୟାପକ ଏବଂ ପରିବର୍ଦ୍ଧିତ କରିବା ପାଇଁ ଅଧ୍ୟାପନା ମଣ୍ଡଳୀ ନିରନ୍ତର ଗବେଷଣାରେ ବ୍ୟସ୍ତ ଥାଆନ୍ତି। ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିରେ ପ୍ରାୟ 16ଟି ଦେଶର ବିଦେଶୀ ଛାତ୍ରଛାତ୍ରୀ ଯୋଗଦେବା ଆମ ରାଜ୍ୟ ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। ଶିକ୍ଷାଦାନ ପରେ ବିଭିନ୍ନ ଆନ୍ତର୍ଜାତିକ ସଂସ୍ଥାରେ ତୁରନ୍ତ ନିଯୁକ୍ତି ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ଏକ ସ୍ୱତନ୍ତ୍ର ବ୍ରାଣ୍ଡ ଇମେଜ ସୃଷ୍ଟି କରିଛି। କେବଳ ବୈଷୟିକ ଶିକ୍ଷା ନୁହେଁ, ଭବିଷ୍ୟତରେ arts, medical science, nursing, pharmacy ପ୍ରଭୃତି ବିଭିନ୍ନ ପାଠ୍ୟକ୍ରମ ପ୍ରଚଳନ କରିବାକୁ ଲକ୍ଷ୍ୟ ରଖିଛି ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି।
ବିଲକୁଲ, ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର କାର୍ଯ୍ୟ ଏବଂ ଯେଉଁ ଶୈଳୀରେ ସେମାନେ କାର୍ଯ୍ୟ କରିଛନ୍ତି ନିଶ୍ଚୟ ପ୍ରଶଂସନୀୟ ଏବଂ ନିର୍ଦ୍ଦେଶକ ପ୍ରଫେସର କେସି ପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର କେସି ପାତ୍ର, ଯେତେବେଳେ ନିଯୁକ୍ତିକୁ ନେଇ ଚାରିଆଡ଼େ ହାହାକାର ସୃଷ୍ଟି ହୋଇଥିଲା, ପ୍ରକୃତରେ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ଏମିତି କ'ଣ ମ୍ୟାଜିକ୍ କଲା, ଏମିତି କ'ଣ ଯାଦୁ କଲା, ଏତେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଲା?
ଆମେ ଯେତେବେଳେ 1997 ମସିହାରେ ଯେତେବେଳେ ଅନୁଷ୍ଠାନଟି ଆରମ୍ଭ କଲୁ, ସେଟା ଗୋଟେ ପ୍ରାଦେଶିକ ଇନଷ୍ଟିଟ୍ୟୁସନ୍ ହିସାବରେ ଷ୍ଟାର୍ଟ କରିଥିଲୁ। ୱିଦିନ୍ 2 ଡିକେଡ୍ସ, ମାନେ 20 ବର୍ଷ ପୁରା ପୂରଣ ହେଇନି ସେଇ ସମୟ, ଏଇ ଯେ ଏବେ ଆମେ ଆସିପାରିଛୁ ଗ୍ଲୋବାଲ ୟୁନିଭର୍ସିଟି, ଆନ୍ତର୍ଦେଶିକ ୟୁନିଭର୍ସିଟି ହିସାବରେ। ତେଣୁ ଆମର ବହୁତ ଏକ୍ସଲେନ୍ସ ଡିପାର୍ଟମେଣ୍ଟ ସବୁ ରହିଛି। ଅନ୍ତତଃ 25ଟି ଅନ୍ତରାଷ୍ଟ୍ରୀୟ ଲ୍ୟାବୋରେଟୋରୀ ଗୁଡ଼ିକ ଡିପାର୍ଟମେଣ୍ଟଙ୍କର ଉଚ୍ଚକୋଟୀର ଜ୍ଞାନ ପ୍ରଦାନ କରିପାରୁଛି। ଏଇସବୁ କାରଣରୁ ଦେଶ ବିଦେଶରୁ ବହୁତ ଷ୍ଟୁଡେଣ୍ଟମାନେ ଆମକୁ ଆସୁଛନ୍ତି। ଏବେ ପ୍ୟାଣ୍ଡାମିକ୍ ସମୟରେ ମଧ୍ୟ ବିଭିନ୍ନ ଦେଶରୁ ପିଲା ଆସୁଛନ୍ତି। ଆମର ଅନଲାଇନ୍ କ୍ଲାସ୍ ରେଗୁଲାର ଚାଲିଛି ଏବଂ ବିଭିନ୍ନ କଣ୍ଟ୍ରିମାନଙ୍କରେ ଆମ ପାଖକୁ ବହୁତ ପ୍ରଶଂସା ପତ୍ର ବି ଆମେ ପାଉଛୁ। ଆମର ପ୍ରଫେସରମାନେ ସବୁ ଡିପାର୍ଟମେଣ୍ଟରେ, ଅନ୍ତତଃ 12ଟା ଡିପାର୍ଟମେଣ୍ଟ ଫୁଲ୍ ଫ୍ଲେଜ୍ଡ ଅଛି, ଯେଉଁଥିରେ କି ସମସ୍ତେ ବର୍ଷଯାକ ରିସର୍ଚ୍ଚରେ ଷ୍ଟାର୍ଟ କରିଛନ୍ତି। ଯେଉଁ ସମୟରେ ଆମକୁ ଲ୍ୟାବୋରେଟୋରୀ କାମ କରିବାକୁ ପଡ଼େ, ଆମେ କଲେଜକୁ ଆସୁ। ଯେତେବେଳେ ଘରୁ ଲେକ୍ଚର ଦେବାକୁ ପଡ଼େ, ପିଜି ଲେଭେଲରେ ହେଉ, ମାନେ MTech, MSc, applied science ଏବଂ PhD ଲେଭେଲର କୋର୍ସ ୱାର୍କ ବର୍ଷ ଆମେ ନେଉ ଏବଂ ରିସର୍ଚ୍ଚ କାମରେ ସବୁ ଫ୍ୟାକଲ୍ଟି ଆରାଉଣ୍ଡ 400 ଲୋକ ଆମ ଟିଚିଂ ଷ୍ଟାଫ୍ ରହିଛନ୍ତି। ସିମିଲାରଲି 200ରୁ 250 ପର୍ଯ୍ୟନ୍ତ ନନ୍ ଟିଚିଂ ଷ୍ଟାଫ୍ ବି ରହିଛନ୍ତି। ଆମର ଲ୍ୟାବୋରେଟୋରୀ ଗୁଡ଼ା ରେଗୁଲାର ହୁଏ। ଏଇ ସେଣ୍ଟର ଅଫ୍ ଏକ୍ସଲେନ୍ସ ଯୋଗୁଁ ଲୋକଙ୍କର ଆଟ୍ରାକ୍ସନ୍ ବେଶୀ ଥାଏ। ଦେଶ ବିଦେଶର ଷ୍ଟୁଡେଣ୍ଟମାନଙ୍କର ଆଗ୍ରହ ଥାଏ। ବିଭିନ୍ନ ପିଲାମାନେ ସେମାନଙ୍କର ଫିଡ଼ବ୍ୟାକ୍ ସାହାଯ୍ୟରେ ଆମର ଯାହା ଯାହା ଅସୁବିଧା ବି ଥାଏ, ସେଇଟା ଆମେ ଜାଣିପାରୁ କରୁ। ଏବେ ଆମେ କିଛି ଅସୁବିଧା ଫିଲ୍ କରିନାହୁଁ।
ସାର୍, ଆମେ ଯେମିତି ଜାଣିଛେ କି ନିଯୁକ୍ତି ଦେବା ଗୋଟେ ସବୁଠାରୁ ବଡ଼ ଜିନିଷ ଏବଂ କରୋନା ମହାମାରୀ ବେଳେ ନିଯୁକ୍ତି ତ କିଏ ଶୁଣିବା ପାଇଁ ବି ଚାହୁଁନଥିଲେ। କେମିତି ଏହି ସୁଯୋଗ ସୃଷ୍ଟି ହେଲା ଏବଂ କେଉଁ କେଉଁ କମ୍ପାନୀମାନେ ଆପଣଙ୍କ ପାଖରେ ଆଗ୍ରହ ହେଇକି ଆସିଥିଲେ ଏବଂ ଆଗକୁ ଭବିଷ୍ୟତ କ'ଣ ଦେଖୁଛନ୍ତି?
ଆମେ ସବୁ ଇଣ୍ଟରନ୍ୟାସନାଲ୍ କମ୍ପାନୀ ସହିତ କ୍ୟାମ୍ପସ୍ ସିଲେକ୍ସନ୍ ସେମାନେ ଆସନ୍ତି। ଫର ବେଶୀ ଆସେ ସଫ୍ଟୱେର୍ କମ୍ପାନୀ, ହାର୍ଡ଼ୱେର୍ କମ୍ପାନୀ ଆମ ପାଖରେ ବି ଅଛନ୍ତି। ୱିପ୍ରୋ ହେଲା, HCL ହେଲା, L&T ହେଲା, ଏଗୁଡ଼ା ହାର୍ଡ଼ୱେର୍ କମ୍ପାନୀ ମାନେ ସେମାନେ ଆମକୁ ପିଲାଙ୍କୁ ନିଅନ୍ତି। ତା ଛଡ଼ି ବେଶୀ ମାତ୍ରାରେ ସଫ୍ଟୱେର୍ କମ୍ପାନୀ ଇନଫୋସିସ୍, TCS, Accenture ବହୁତ ଗୁଡ଼ା ଅଛନ୍ତି। ତା ଛଡ଼ା ଏମାନଙ୍କ ଛଡ଼ା ଆମେ ସବୁ ଷ୍ଟାର୍ଟଅପ୍କୁ ବହୁତ ଗୁରୁତ୍ୱ ଏବେ ଦେଉଛୁ। ସେଇପାଇଁ ଆମର 2 ବର୍ଷ ତଳେ ଆମ ପିଲା ୱାର୍ଲଡ଼ରେ ନମ୍ବର 1 ହେଇଥିଲା, ଯେଉଁ ଷ୍ଟାର୍ଟଅପ୍ରେ ଗୋଲ୍ଡ ମେଡ଼ାଲ୍ ପାଇଥିଲା। ସୋ ଦେଶ ବିଦେଶରେ ଆମର ସୁନାମ ବହୁତ ହେଲା। ଏବେ ପର୍ଯ୍ୟନ୍ତ ଆମ ପିଲାମାନେ ଭାଗ ନେଇ ସବୁବେଳେ କିଛି କିଛି ପ୍ରାଇଜ୍ ପାଉଛନ୍ତି ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଆମ ଟିଚର୍ସ ମାନେ ବି ବିଭିନ୍ନ କଣ୍ଟ୍ରିକି ଯାଉଛନ୍ତି। ଆମ ଟିଚର୍ସ ମାନେ ଯେଉଁ ରିସର୍ଚ୍ଚ କରୁଛନ୍ତି, ସେଗୁଡ଼ା ସବୁ ଗ୍ଲୋବାଲ୍ ରେକଗ୍ନିସନ୍ ଯଥେଷ୍ଟ ଭାବରେ ରହିଛି।
ବିଲକୁଲ, ଏବଂ ଏହା ସବୁବେଳେ ଜଣେ ଓଡ଼ିଆ ଭାବରେ ଆମକୁ ନିଶ୍ଚୟ ଗର୍ବିତ କରି ଆସୁଛି ଏବଂ ଏଇଭଳି ଏକ ବିଶେଷ ମୁହୂର୍ତ୍ତରେ ନିଶ୍ଚୟ ଆମେ ମଧ୍ୟ ଆପଣଙ୍କର ଏଇ ଅବଦାନ ପାଇଁ ସମ୍ମାନିତ କରିବା ପାଇଁ ଚାହିଁବୁ ଏବଂ ମୁଁ ଅନୁରୋଧ କରୁଛି ମହିଳା କମିଶନ ଅଧ୍ୟକ୍ଷା ମ୍ୟାଡ଼ାମ୍ ମିନତୀ ବେହେରା ଆପଣଙ୍କୁ ଏଇ ବିଶେଷ ମୁହୂର୍ତ୍ତରେ ସମ୍ବର୍ଦ୍ଧିତ କରିବେ ଏବଂ ଆମେ ଆଶା କରୁଛୁ ଏହି ସମ୍ବର୍ଦ୍ଧନା ଆପଣଙ୍କର ଆଗକୁ ବା ଭବିଷ୍ୟତ ପାଇଁ ଆଉ ବହୁତ କିଛି ରାସ୍ତା ଦେଖେଇବ। ଏବଂ ବାସ୍ତବରେ ଦର୍ଶକ ବନ୍ଧୁ, ଯେତେବେଳେ ନିଯୁକ୍ତି କଥା ଆସେ, ଖାସ କରିକି କରୋନା ମହାମାରୀ ବେଳେ, ସେତେବେଳେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିଲା, କାରଣ ମୋତେ ଚାକିରିଟିଏ ମିଳିପାରିବ କି ବା କିଭଳି ମୋତେ ଚାକିରି ମିଳିବ, ଏହା ସମ୍ଭବ ହୋଇପାରୁନଥିଲା। କିନ୍ତୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ନିଶ୍ଚୟ ଏକ ଉଦାହରଣ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଏକ ବିଶେଷ ମୁହୂର୍ତ୍ତରେ ଆମେ ସମ୍ମାନିତ କରିବା ପାଇଁ ଚାହିଁବୁ ଡାଇରେକ୍ଟର ପ୍ରଫେସର କେସି ପାତ୍ରଙ୍କୁ ମ୍ୟାଡ଼ାମ୍ ମିନତୀ ବେହେରାଙ୍କ ଜରିଆରେ। ବିଲକୁଲ, ଏବଂ ଆମେ ଆଶା କରୁଛୁ ଏହି ସମ୍ମାନ ଆପଣଙ୍କୁ ନିଶ୍ଚୟ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ଆଶା ଅପେକ୍ଷା ରଖିଛନ୍ତି ତାହାକୁ ଆପଣ ଚରିତାର୍ଥ କରିବେ ଏବଂ ଆହୁରି ଅନୁଷ୍ଠାନ ଆଗକୁ ବଢ଼ିବ, ଆହୁରି ନାଁ କରିବ, ଓଡ଼ିଶାବାସୀଙ୍କ ଓଡ଼ିଶା ପାଇଁ ନିଶ୍ଚୟ ଗର୍ବ ଏବଂ ଗୌରବର ବିଷୟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର କେସି ପାତ୍ର ଆଜି ଆମ ସହିତ ସାମିଲ ହୋଇଥିବା ପାଇଁ ଏବଂ ଏଇଭଳି ଏକ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଅଂଶ ହୋଇଥିବା ପାଇଁ।
ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର।